କହିଥିଲି ଏମିତି କାହିଁ କରୁଛ, ଏଇଟା ଠିକ୍ ନାହିଁ। ସେମାନେ ବାକି କବାଟ ବନ୍ଦ କରିଦେଇଥିଲେ ଆଉ ମୋତେ ଫୋର୍ସ କରିଥିଲେ।
ପ୍ରାର୍ଥନା ସଭାରେ ବିଳମ୍ବରେ ପହଞ୍ଚିବାରୁ ରାଗିଗଲେ ଶିକ୍ଷକ, ଛାତ୍ରୀଙ୍କୁ କରାଇଲେ ଉଠବସ। ଆଉ ଉଠବସ ହୋଇ 7 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ସୁନାମୁଦି ବାପୁଜୀ ହାଇସ୍କୁଲରେ ପ୍ରାର୍ଥନା ସମୟରେ ଏହି ଅଘଟଣ ଘଟିଥିବା ଦେଖିବା ପାଇଁ ମିଳିଛି। ଛାତ୍ରୀମାନଙ୍କ କହିବା ଅନୁସାରେ ଆଜି ସକାଳ 7ଟା ସମୟରେ ସୁନାମୁଦି ସ୍ଥିତ ବାପୁଜୀ ହାଇସ୍କୁଲରେ ପ୍ରତିଦିନ ଭଳି ପ୍ରାର୍ଥନା ହେଉଥିଲା। କିନ୍ତୁ କିଛି ଛାତ୍ରୀ ପ୍ରାର୍ଥନା ସମୟରେ ବିଳମ୍ବ କରିଥିବାରୁ ଶିକ୍ଷକ ବିକାଶ ଧରୁଆ ରାଗିଯାଇ ଛାତ୍ରୀମାନଙ୍କ କାନ ଧରି ଉଠବସ ହେବା ପାଇଁ କହିଥିଲେ। ଉଠବସ ହେବା ବେଳେ 7 ଜଣ ଛାତ୍ରୀ ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ପାଟନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 6 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ ଜଣଙ୍କ ଅବସ୍ଥା ଗୁରୁତର ଥିବା ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନାର ସିଡିଏମ୍ଓ ପୀତବାସ ଶାହ ସୂଚନା ଦେଇଛନ୍ତି। ବଲାଙ୍ଗୀରକୁ ମିଟିଂ ପାଇଁ ଯାଇଥିବାରୁ ପ୍ରଧାନ ଶିକ୍ଷକ ହାଇସ୍କୁଲରେ ଅନୁପସ୍ଥିତ ଥିବା ଜଣାପଡ଼ିଛି।
ଆମେ ଜଲ୍ଦି ପହଞ୍ଚିଲୁନୁ ଆଉ ଲାଇନ୍ କନୁ। ତାପରେ ଆମେ କିନି ପ୍ରାର୍ଥନା ଗାଇବାକେ ଆଜ୍ଞା ଡାକଲେ ଆମକୁ ଯେ କେନ୍ସି ଷ୍ଟୁଡେଣ୍ଟ ନି ଆସି ଆଗକେ ଗାଇବାର୍ ଲାଗି ବୋଲେ 200 ଏଟା ଉଠବସ କରନୁ ତମକୁ କରାମୁ ତମକୁ ବୋଇଲେ କଲେ।
କେତେ ଥର ଉଠବସ ହେଇପାରିଲ?
100, 120।
ଆଗରୁ ବି ଏନ୍ତା କରସନ୍ କି ଆଜି କଲେ?
ଫାଷ୍ଟ।
କେତେ ଥର କାନ ଧରିକରି ଉଠବସ କରବା ଲାଗି କହିଲେ? 100 ଥର। ତମେ କେତେ ଥର ବସିକରି ମାନେ କାନ ଧରିକରି ଉଠ ବସ ହେଲା ପରେ ହିଟି ପଡିଲ?
ସବୁ କରି ସାରିଲା ପରେ।
ସବୁ କରି ସାରିଲା ପରେ।
100 ଥର ପୁରା କଲ?
ତମର ପାଖରେ କେନ୍ କେନ୍ ଥିଲେ?
ମୋ ଫ୍ରେଣ୍ଡସ୍ ମାନେ ଥିଲେ ସବୁ।
ସବୁ ଟିଚର ମାନେ ଥିଲେ। କାଣା ପନିଶମେଣ୍ଟ ଦେଲେ?
କାନ ଉଠବସ
କେତେ ଥର ଉଠବସ ଲାଗି କହିଲେ?
100।
100 ଥର। ତମେ 100 ଥର ବସି ପାରିଲ?
ହଁ।
ବସିଲା ପରେ ତମେ ହିଟି ପଡିଲ? ଆଗରୁ ବି ଏନ୍ତା କରସନ୍ କି ଆଜି ପହଲା ଏନ୍ତା କଲେ?
ନାଇଁ, ଆଜି ଖାଲି।
ସେପଟେ ଘଟଣାର ତଦନ୍ତ ପାଇଁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦେଇଛନ୍ତି ନିର୍ଦ୍ଦେଶ। ସେ କହିଛନ୍ତି, ସ୍କୁଲରେ ପ୍ରାର୍ଥନା ଚାଲିଥିବା ବେଳେ କିଛି ଶିକ୍ଷାର୍ଥୀ ଅସୁସ୍ଥ ଅନୁଭବ କରିଥିଲେ। ବିଦ୍ୟାଳୟର ଶିକ୍ଷକମାନେ ଆମ୍ବୁଲାନ୍ସ ଏବଂ ଅନ୍ୟାନ୍ୟ ଗାଡ଼ି ମାଧ୍ୟମରେ ନିକଟସ୍ଥ ପାଟନାଗଡ଼ ଡାକ୍ତରଖାନାକୁ ଆଣିଥିଲେ। ବର୍ତ୍ତମାନ ସମସ୍ତ ଶିକ୍ଷାର୍ଥୀ ଆରୋଗ୍ୟ ଲାଭ କରିଛନ୍ତି। ଘଟଣାସ୍ଥଳରେ ପାଟନାଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଉପସ୍ଥିତ ଅଛନ୍ତି। ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଶିକ୍ଷାବିତ ସବିତା ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ମ୍ୟାଡ଼ାମ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଅନୁଶାସନ ଠିକ୍, କିନ୍ତୁ ଅନୁଶାସନ ଆଳରେ ଯଦି ଅତ୍ୟଧିକ ନିର୍ଯାତନା ଦିଆଯାଏ ତାହେଲେ କ'ଣ କୁହାଯିବ? ଏଇ ଘଟଣା ବର୍ତ୍ତମାନ ସାମ୍ନାରେ, ଏବେ କ'ଣ କରାଯିବ, କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହାର ତଦନ୍ତ କେମିତି ହେବା ଦରକାର?
ନମସ୍କାର।
ଆଜ୍ଞା।
ଆଗରୁ ଆଜ୍ଞା ଉକ୍ତିଟା ଥିଲା, "Spare the rod and spoil the child." ମାନେ ପିଲାଟିର ଭଲ ଭବିଷ୍ୟତ ପାଇଁ ତାକୁ ଶାସନ କରିବାକୁ ପଡିବ ବୋଲି ଆଗରୁ ଯାହା ଧାରଣା ଥିଲା, ବର୍ତ୍ତମାନ ତ ବହୁତ ଦିନ ହେଲାଣି ଏଇ ସବୁ ଦଣ୍ଡ ବିଧାନ ରୁ ନିଷିଦ୍ଧ ଅଞ୍ଚଳ ହେଇଛି ସ୍କୁଲ ଗୁଡିକ, ବିଦ୍ୟାଳୟ ଗୁଡିକ। କିନ୍ତୁ ଦଣ୍ଡ ଦିଆଯାଏ କିଛି ଦୋଷର ସଂଶୋଧନ ପାଇଁ ଏବଂ ଅନ୍ୟମାନଙ୍କୁ ଗୋଟେ ଉଦାହରଣ ଦେବା ପାଇଁ ହେଇଥାଏ। କିନ୍ତୁ ଏଇ ଯୋଉ ପରିପ୍ରେକ୍ଷୀରେ ଆମେ ଦେଖୁଛନ୍ତି କି ଯେ ଦଣ୍ଡ ବିଧାନଟା ଅତିରିକ୍ତ ମାତ୍ରାରେ ହେଇଗଲା କିମ୍ବା ପିଲାଙ୍କୁ ଅନ୍ୟ କୋଉ ବାଟରେ ମଧ୍ୟ ଆମେ ଗୋଟେ ସାଙ୍କେତିକ ଦଣ୍ଡ ବିଧାନ ବି ଆମେ କରିପାରିଥାନ୍ତେ। ଏଇ ଫିଜିକାଲ ନ କରିକି କି ମାନସିକ ନିର୍ଯାତନା ନ ଦେଇକିରି ପିଲାମାନଙ୍କୁ କଣ ପାଇଁ ଅତ୍ୟଧିକ ନିଶ୍ଚୟ ଗୋଟେ ମାନେ ଶାରୀରିକ କଷ୍ଟ ହେଇଛି, ଯୋଉଥିପାଇଁ ଜଣେ ନୁହଁ ସାତ ସାତ ଜଣ ଲେଖେ ପିଲା ଏଥିରେ ପ୍ରଭାବିତ ହେଲେ ଆଉ ସେମାନଙ୍କୁ ହସ୍ପିଟାଲାଇଜ ହବାକୁ ପଡିଲା। ଆମେ ତାଙ୍କୁ ଯଦି ଅନ୍ୟ ହଁ ଏମାନଙ୍କୁ ଦଣ୍ଡ ଦିଆଯାଏ ଏଇଥିପାଇଁ କି ବିଳମ୍ବରେ ଆସିଲେ ଗୋଟେ ଶୃଙ୍ଖଳିତ ଇଏରୁ ସେମାନେ ବାଦ ପଡିଲେ, ଅନ୍ୟମାନଙ୍କୁ ଗୋଟେ ଉଦାହରଣ ଦେବା ପାଇଁ ଆମେ ତାଙ୍କୁ କିଛି ବୁଝେଇ ପାରିଥାନ୍ତେ। ଯେମିତି କି ଦେଖନ୍ତୁ, କିଛି କିଛି ବାହାର ଦେଶରେ ମୁଁ ଯାହା ଜାଣିଛି, ସେମାନଙ୍କୁ ଦଣ୍ଡ ବିଧାନ ଯେତେବେଳେ ଦବାକୁ ହୁଏ, କିଛି ଗୋଟେ ଶୃଙ୍ଖଳିତ କାର୍ଯ୍ୟକ୍ରମରେ ତାଙ୍କୁ ଗୋଟେ ବିଧିବିଧାନ ଭିତରେ ଚଳେଇବାକୁ ପଡେ। ତାଙ୍କୁ କଣ କରାଯାଏ ନା ଗୋଟେ ଆପଣ ମାନେ ଗୋଟେ ସାମାଜିକ ସ୍ତରରେ ଯାଇକିନା କିଛି ଗୋଟେ ସେବା କାର୍ଯ୍ୟ କରନ୍ତୁ କି ନହେଲେ ଗୋଟେ ସଫା କାର୍ଯ୍ୟ କରନ୍ତୁ କି ନହେଲେ ଗୋଟେ ବଗିଚା କାମଟେ କରନ୍ତୁ। ଏଇ ଯୋଉ ଦଣ୍ଡ ବିଧାନ ଗୁଡାକ ପିଲାଙ୍କୁ କଣ ପ୍ରୋତ୍ସାହିତ କରିଥିବ ଆଉ ଗୋଟେ ସାମୂହିକ ଗୋଟେ ସାମାଜିକ କାମ ବି ସାମାଜିକ ସେବା ଆଡକୁ ଟିକେ ମୁହେଇଥାନ୍ତି ପିଲାମାନେ। କିନ୍ତୁ ଏଇ ପରିପ୍ରେକ୍ଷୀରେ ଯଦି ଆମେ କେତେବେଳେ କହିବା କି ବଗିଚା କାମଟେ କରିବା, ସ୍ୱଚ୍ଛତା ଆଡକୁ କାମଟେ କର, ହୁଏତ ସେତେବେଳେ ସେଟା କାହାକୁ ଲାଗିପାରେ ଏଇଟା ପିଲାମାନଙ୍କୁ ଆମେ ଶ୍ରମ ଆଡକୁ ଟାଣି ଦଉଛନ୍ତି କି, ସେଟା ବି ଗୋଟେ କମ୍ପ୍ଲେନ ଆସିଯାଇପାରେ। କିନ୍ତୁ ଏଇ ଯୋଉ ଏତେ ଶାରୀରିକ ଏତେ ମାନସିକ ନିର୍ଯାତନା ଏତେ ଅଧିକ ମାତ୍ରାରେ ନ ଦେଇକିରି ବରଂ ପିଲାମାନଙ୍କୁ ବୁଝେଇବା ଦରକାର ଥିଲା କି ପିଲା ଆଉ ଦେଖନ୍ତୁ, ଏତେ ସକାଳୁ ପିଲାମାନେ ଯେତେବେଳେ ବାହାରିକି ଆସୁଛନ୍ତି, ଆମେ ଟିକେ ଏଇ ଜାଗାଟା ଏତେ ଷ୍ଟ୍ରିକ୍ଟ ହବା କଥା କି? ବର୍ତ୍ତମାନ ଦେଖନ୍ତୁ, ଏବେ ଏଇ ଯୋଉ ଘଟଣାଟି ଘଟିଛି।
ବିଲକୁଲ ଅନୁଶାସନର ଆବଶ୍ୟକତା ରହୁଛି, କିନ୍ତୁ ତା ଅର୍ଥ ନୁହେଁ ଯେ ଶାରୀରିକ ନିର୍ଯାତନା ଦିଆଯିବ ବା ଦଣ୍ଡ ଦିଆଯିବ। ଅନ୍ୟ ଉପାୟରେ ମଧ୍ୟ ପିଲାଙ୍କୁ ପରିବର୍ତ୍ତନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସବିତା ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବା ପାଇଁ।